Yummy Odisha.
ଆମର ଦହି ଚଲା ଆମେ ସମସ୍ତେ ଖାଉ, କିନ୍ତୁ ଏଇଟା ଆମେ ମାଣ୍ଡିଆକୁ ମିଶେଇକି ଆଜି କରିବା, କାରଣ ଏବେ ମିଲେଟ୍ ମିଶନ ହିସାବରେ ଆମେ ବି ଏଇଟା ଗୋଟେ ନୂଆ ଜିନିଷ କରିବା। ସମସ୍ତେ ବହୁତ ପ୍ରକାରର ଡିଶ୍ କରୁଛନ୍ତି ଆଉ ସବୁ କରିହେବ। ତ ଆଜି ମୁଁ ଏଇଟା ଗୋଟେ ସିମ୍ପଲ୍ ରେସିପିଟା କରିଛି। ବହୁତ ଜଣ ଇଚ୍ଛା କରୁଛନ୍ତି ମାଣ୍ଡିଆକୁ କେମିତି ଖାଇବେ, କ'ଣ କରିବେ ବୁଝିପାରୁନାହାନ୍ତି, କିନ୍ତୁ ଆଗେ ମାଣ୍ଡିଆର ଏଇଟା ସବୁଠୁ ହେଲ୍ଦି ଡ୍ରିଙ୍କ ହିସାବରେ ଆଗେ ଏଇଟା ଟ୍ରାଏ କରିପାରନ୍ତି। ତ ଏଇଟା ପାଇଁ ଦେଖନ୍ତୁ, କିଛି ତ ମାଣ୍ଡିଆ ଲାଗିବ, ଯେହେତୁ ମାଣ୍ଡିଆ ଚଲା ଆମେ କରିବା ମାଣ୍ଡିଆ ସାଙ୍ଗେ। ଆଉ ଚଲା କେମିତି ହେବ? ଦହି ଦରକାର ହେବ। ତେଣୁ କିଛି ଦହି ନେବେ, ଏଠି କିଛି ପୁଦିନା ପତ୍ର, କିଛି ଗାଜର ଆଉ କିଛି ନଡ଼ିଆ। ଏଇ ତିନୋଟି ଜିନିଷ ମୁଁ ନେଇଛି ତିରଙ୍ଗା ସ୍ପେଶାଲ ହିସାବରେ, କାରଣ ଏବେ ତିରଙ୍ଗା ଆସୁଛି, ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି। ତ ତିରଙ୍ଗା ସବୁଆଡ଼େ ଆମର ତିରଙ୍ଗାରେ ଚାଲିବ। ଡ୍ରେସ୍ ହଉ, ଜିନିଷ ଖେଳନା ହଉ, ପତାକା ହଉ, ସବୁ ଦେଖିକି କେତେ ଖୁସି ଲାଗେ। ଆଉ ସମସ୍ତେ ବି ଆଜିକାଲି ସଉକରେ ଚୁଡ଼ି ଫୁଡ଼ି, ଆମେ ସମସ୍ତେ ସବୁ ତିରଙ୍ଗାକୁ ଇଏ କରିକି ଆଡ଼ନ୍ କରିକି ବହୁତ ପ୍ରାଉଡ଼୍ ଫିଲ୍ କରୁ, କାରଣ ଭାରତୀୟ ଆମମାନେ ତ ଆମକୁ ସେଇଟା ଖୁସି। ତ ଭଲ ଭଲ ଜିନିଷ ବି କରିକି ଖାଇବା ପିଇବା, ସେଇଟା ବି ଆମ ଭାରତୀୟ। ତା ଛଡ଼ା ଓଡ଼ିଆ ଆମର ସବୁ ସୁଖ ହେଉଛି ଖାଇବାରେ, ତେଣୁ ଆମେ କେମିତି ଏଇଟା ମିସ୍ କରିଯିବା? ଆଉ ତ ଆଜି ମୁଁ ସେଥିପାଇଁ ଏଇ ସିମ୍ପଲ୍ ଜିନିଷଟା କରୁଛି। ଆପଣମାନେ ଏଇଟାକୁ ଦେଖନ୍ତୁ ଆଉ ତାପରେ ଏଇଟାକୁ ଆମେ କେମିତି ବନେଇବା ସେଇଟା। ଆଉ ମାଣ୍ଡିଆକୁ ମୁଁ ଗ୍ରାଇଣ୍ଡରରେ ଏମିତି ବ୍ଲେଣ୍ଡ କରିଦେଲି, ତ ଏବେ ଏଇ କଲର୍ ଆସିଲା। ତ ବର୍ତ୍ତମାନ ୟାକୁ ଆମେ ଗ୍ଲାସ୍ରେ ଢାଳିବା। ଏଇଥିରେ ଆପଣ ଅଦା, କଞ୍ଚା ଲଙ୍କା, ଲୁଣ ଟିକେ ଦେଇକି ବାଟି ଦେଇଥିବେ। ତାପରେ ବାକି ଆପଣ ଫ୍ଲେଭର୍ ଅନୁସାରେ ଆପଣ ଇଚ୍ଛା କଲେ ଏକା ସାଙ୍ଗେ ପୁଦିନା ଟିକେ ଦେଇକି ବାଟି ପାରନ୍ତି, କିନ୍ତୁ ମୁଁ ଆଜି ଏଠି ବାଟିକି ରଖିନି, ଏଇଟା ଅଲଗା ରଖିଛି। ଏଇଠି ସବୁଗୁଡ଼ାକୁ ମାନେ ଅଲଗା ଅଲଗା ପେଷ୍ଟ କରିକି ତା ଦେହରେ ଆଡ଼୍ କରିବି ଆଉ ତାକୁ ମିକ୍ସ କରିକି ତାପରେ ପିଆଯିବ। ତ ଏବେ ଏମିତି ଦେଖିଦିଅନ୍ତୁ ଆଉ ଥରେ, ଏଇଭଳିଆ ହେବା ଦରକାର। ମୁଁ ଏଠି ଗ୍ଲାସ୍ରେ ଏକୁ ଢାଳି ଦେଉଛି। ଟିକେ ମୋଟା ଅଛି, ଆଉ ଟିକେ ପାଣି ଦେଲେ ଆପଣ ଚଳିବ, କିନ୍ତୁ ମୁଁ ଏଠି ଅଳ୍ପ ଅଳ୍ପ ଆଗେ ଦେଉଛି। ଏଠି ଦେଖନ୍ତୁ, ଏଇଟା ଅଳ୍ପ ଅଳ୍ପ ଦେଇଛି, ଏମିତି ଢାଳିଦେବେ। ତାପରେ ବାକି ଜିନିଷ ମୁଁ ଆଡ଼୍ କରୁଛି ଗୋଟେ ପରେ ଗୋଟେ। ଆମେ କିଛି ପୁଦିନା ବାଟିଛୁ, ସେ ପୁଦିନାକୁ ଏଠି ମୁଁ ଏମିତି ରଖିଦେଉଛି। ଏଠି ପୁଦିନାଟା ଏମିତି ଦେଇଦେବା, ଏମିତି ଚାମଚରେ ଏଇଟା ଗୋଟେ ସାଇଡ଼୍ରେ ଦେଇଦେବେ। ଆମେ ଗୋଟେ ଡିଜାଇନ୍ କରିପାରିବା ଏମିତି। ଆଗେ ଟିକେ ପୁଦିନା ଦେଇଦେଉଛି, ଟିକେ ପୁଦିନାକୁ ବାଟି ଦେଇଛି, ଆଇସ୍ ପକାଇ ଦେଇଛି ଥଣ୍ଡା ଟିକେ ପିଇବା ପାଇଁ। ଏଇଟା ବିନା ଆଇସ୍ରେ କରିଛି ଫାର୍ଷ୍ଟ, ଏଇ ଯେଉଁ ଗ୍ଲାସ୍ଟି ଦେଖୁଛନ୍ତି। ଏବେ ପୁଦିନା ଦେଇଦେଲି। ତାପରେ ଆମେ ଏଥିରେ ଦହିଟା ଆଡ଼୍ କରିବା। ଦହି ଆଉ ମାଣ୍ଡିଆ ମିକ୍ସ କରି ମୁଁ ଗ୍ରାଇଣ୍ଡ କରିଛି ଯେଉଁଟା, ସେଇଟା। ଏବେ ଦେଖନ୍ତୁ, ଏଠି ଆମେ ସେଇଟା ନେଇନେଲୁ। ତାପରେ ନଡ଼ିଆ କିଛି ଆଡ଼୍ କରିବା। ନଡ଼ିଆ କିଛି ଆମେ ସଜେଇଦେଲେ। ତ ଗୋଟେ ଆଗେ ଗ୍ରୀନ୍ ଗଲା, ତାପରେ ଆମର ଏଇଟା ହ୍ୱାଇଟ୍, ଆଉ ଉପରେ ଯେଉଁଟା ସାଫ୍ରନ୍ ସେଟା ଗାଜର ବେସ୍। ତ ବର୍ତ୍ତମାନ ଆମେ ଏଟାରେ ଆଉ ଟିକେ ଦହି ଦେଇକି ତାପରେ ଆଉ ଥରେ ଗାଜର ଦେଇଦେବା। ଏମିତି ଆପଣ ଏଇଟା ସଜେଇଲେ ଆପଣଙ୍କର ତିରଙ୍ଗା କଲର୍ ହେଇକି ସଜା ବି ହେଲା, ଟେଷ୍ଟ ବି ଅଲଗା ପ୍ରକାର ଲାଗିବ। ତାପରେ ଏଠି ଅଳ୍ପ କିଛି ଗାଜର ଦେଇଦେଲି। ତେବେ ଦେଖନ୍ତୁ, ଆମର ମାଣ୍ଡିଆ ଦହି ଚଲାଟା ରେଡ଼ି ହେଇଗଲା। ଆକୁ କେମିତି ଆଗେ ଟିକେ ମାଣ୍ଡିଆକୁ ସିଝେଇକି ମୁଁ ତାପରେ ଦହି ଆଡ଼୍ କରିକି କରିଛି। ତ ୟା ସାଙ୍ଗରେ ସ୍ପେଶାଲ୍ ହେଲା ଆଜି ଆମର ପୁଦିନା, ଗାଜର ଆଉ ନଡ଼ିଆ। ଏ ତିରଙ୍ଗା ସ୍ପେଶାଲ୍ କରାଯିବା ଚକ୍କରରେ ଆମେ ଏଇଟା କରିଛୁ। ଏଇଟା ଗୋଟେ ବହୁତ ହେଲ୍ଦି ଡ୍ରିଙ୍କ, କାରଣ ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ମଝିରେ ମଝିରେ ଟ୍ରାଏ କରନ୍ତୁ ଆଉ ୟାକୁ ପିଇକି ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କର। ଏଇଟା ଗୋଟେ ପ୍ରକାର ଡିଟକ୍ସ ଡ୍ରିଙ୍କ ବୋଲି ବି କହିପାରନ୍ତି। ଆଉ ତେଣୁ ମୋ ଇଏରେ ଆପଣମାନେ ଥରେ ଟ୍ରାଏ କରିକି ଆପଣମାନଙ୍କୁ ଭଲ ଲାଗିଲେ ସମସ୍ତଙ୍କ ଭିତରେ ସେୟାର ମଧ୍ୟ କରନ୍ତୁ।
Yummy Odisha.